ଦେଶବାସୀ ଭାରି ଖୁସି, ଆସୁଛନ୍ତି ହସି ହସି। ଦେଶବାସୀ ଭାରି ଖୁସି, ଆସୁଛନ୍ତି ହସି ହସି, ଜଣାଇବା ପାଇଁ ତାଙ୍କୁ ଅଭିନନ୍ଦନ। ଆମ ମୋଦିଙ୍କର ଜନ୍ମଦିନ, ଆମ ମୋଦିଙ୍କର ଜନ୍ମଦିନ।
ଏବେ ଚାଲିଛି ମୋଦିଙ୍କ କ୍ରେଜ୍। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମୋଦିଙ୍କୁ ନେଇକି କ୍ରେଜ୍ ଅଛନ୍ତି, ମୋଦିଙ୍କୁ ନେଇକି ଉତ୍ସାହ ଅଛନ୍ତି। ଆଉ ସବୁଠୁ ବଡ଼ କଥା, ଗୋଟେ କୁନି ପିଲା ଯିଏକି 11 ବର୍ଷର ମୁସ୍କାନ ପ୍ରଧାନ, ନାଁ ଯେମିତି ମୁସ୍କାନ, ତାଙ୍କ ସବୁବେଳେ ହସ ହସ ମୁହଁ, ସେ ମଧ୍ୟ ମୋଦିଙ୍କର କ୍ରେଜ୍ରେ ସାମିଲ ହେଇଛନ୍ତି। ଏଇଥିପାଇଁ ସେ ମୋଦିଙ୍କୁ ଅନୁସରଣ କରିକି ଗୋଟେ ଗୀତ ଗାଇଛନ୍ତି ଏବଂ ସେ ଗୀତଟା ମଧ୍ୟ ବହୁତ ଭାଇରାଲ ହେଇଛି। ସବୁଠୁ ବଡ଼ କଥା, ଏଇ ଗୀତକୁ ଟ୍ୱିଟ୍ କରିଛନ୍ତି ଆମର କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାକୁ ଆଧାର କରି କ'ଣ ରହିଛି, କେମିତି ତାଙ୍କ ମନକୁ ଆସିଲା ମୋଦିଜୀଙ୍କ ଗୀତ ଗାଇବା ପାଇଁ, କ'ଣ ତାଙ୍କ ଇନ୍ସପାଇରେସନ୍ ଅଛି, ଆଉ କ'ଣ ସ୍ୱପ୍ନ ଅଛି, ତାର ବିଷୟ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ମୁସ୍କାନ। ମୁସ୍କାନ, ସୂଚନା ଟିଭି 24x7କୁ ସ୍ୱାଗତ କରୁଛି। ଏତେ ଛୋଟ ଥାଇକି କେମିତି ଇଚ୍ଛା ହେଲା କି ନାଇଁ ମୁଁ ମୋଦିଜୀଙ୍କ ଗୋଟେ ଗୀତ ଗାଇବି? କ'ଣ ଥିଲା, ମାନେ ସ୍ୱପ୍ନ ଥିଲା ନା ମୋଦିଜୀଙ୍କୁ ଟିଭି ଦେଖିକି ଇନ୍ସପାୟାର ହେଲା, କ'ଣ ଥିଲା?
ମୋଦିଜୀ ହେଉଛନ୍ତି ମୋର ଗୋଟେ ଆଇଡ଼ଲ୍, ଇନ୍ସପିରେସନ୍। ତାଙ୍କୁ ମୁଁ ଟିଭିରୁ ଦେଖିକି ହିଁ ଗୋଟେ ମନକୁ ଗୋଟେ ଆଗ୍ରହ ଆସିଲା କି ୟାଙ୍କ ପାଇଁକା କିଛି ତ କିଛି କରିବାକୁ ପଡ଼ିବ।
ଆଚ୍ଛା, ଯେଉଁ ଟିଭିରେ ଦେଖିଲ, ସେତେବେଳେ କେତେ ଛୋଟ ଥିଲ, କେତେ ବୟସର?
ମୁଁ 5 ଇୟର୍ସର ଥିଲି ସେତେବେଳେ। ଆମର ମୋଦିଜୀଙ୍କ ବିଷୟରେ କିଛି ପଢ଼ା ହେଉନଥିଲା, ନା କି ମୁଁ ତାଙ୍କ ବିଷୟରେ କିଛି ଡିଟେଲ୍ସ ଜାଣିଥିଲି। ବାବାଙ୍କଠୁ ଜାଣିଲି କି କେମିତି କିଏ ସବୁ।
ବାବାଠୁ କେମିତି ଜାଣିଲ?
ବାବାଙ୍କୁ ପଚାରିଲି ଇଏ କିଏ। ଟିଭି ଦେଖୁଥିଲେ, ନ୍ୟୁଜ୍ରେ ଆମେ ଦେଖୁଥିଲୁ ଦୁଇ ଜଣ ମିଶିକି। ତ ବାବା ପଚାରିଲେ, ବାବା ଇଏ କିଏ, ଇଏ ସବୁବେଳେ ନ୍ୟୁଜ୍ରେ ଆସନ୍ତି? ତ ବାବା କହିଲେ ଇଏ ମୋଦିଜୀ, ଆଉ ୟାଙ୍କ ନାଁ ହେଲା ନରେନ୍ଦ୍ର ମୋଦି, ଇଏ ଆମର କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ଇଣ୍ଡିଆର। ତ
ଅନ୍ୟ ଅନ୍ୟ ନେତା ମନ୍ତ୍ରୀ ଅଛନ୍ତି, କିନ୍ତୁ ନରେନ୍ଦ୍ର ମୋଦିଜୀ କାହିଁକି ତମ ଇନ୍ସପାୟାର ହେଲା? କ'ଣ ତାଙ୍କର ଏମିତି ଦେଖିଲ?
ମୁଁ ଯେତିକି ନୋଟିସ୍ କରିଛି, ବାବା ମୋତେ ଯେତିକି ଇନଫର୍ମେସନ୍ ଦେଇଛନ୍ତି କି ସିଏ 23 ବର୍ଷ ହେଲାଣି ଛୁଟି ନେଇନାହାନ୍ତି, ମାନେ ସେ ବ୍ରେକ୍ ନେଇନାହାନ୍ତି, ବାସ୍ ତାଙ୍କର କାମ କରୁଛନ୍ତି। ଆଉ ଗୋଟେ ଦିନରେ ସେ 16 ଘଣ୍ଟା କାମ କରନ୍ତି। ଆଉ ସିଏ ତାଙ୍କ କାମକୁ ପ୍ରତି ବହୁତ ଭଲ ପରିଶ୍ରମୀ। ତ ସେଇଟା ମୋତେ ଇନ୍ସପାୟାର କଲା କି ମୁଁ ମୋର ପାଠପଢ଼ାରେ, ସଙ୍ଗୀତ ଲାଇଫ୍ରେ ବି ସବୁବେଳେ ସେତିକି ଘଣ୍ଟା ପରିଶ୍ରମ କରିକି ନିଜ କରିୟର ତିଆରି କରିବି।
ଆଚ୍ଛା, ଏ ଯେଉଁ ମୋଦିଜୀଙ୍କ ଉପରେ ଯେଉଁ ଗୀତ ଗାଇଲା, କେମିତି ତମେ ନିଜେ କହିଲ ମୁଁ ଗାଇବା ପାଇଁ, ନା ସେମିତି ଅଫର୍ ଆସିଲା, ନା କ'ଣ ଥିଲା ସେ କାହାଣୀ?
ମୁଁ ନିଜେ ଇଚ୍ଛା ହେଲା, ମୋର ଆଗ୍ରହ ଆସିଲା, ତ ମୁଁ ବାପାଙ୍କୁ କହିଲି କି ବାବା, ମୋତେ ଏଇନା ତାଙ୍କର ବର୍ଥଡ଼େ ଆସିଲାଣି, ତ ମୋତେ ମୌକା ମିଳିବ କି ନ ମିଳିବ, ମୁଁ ତାଙ୍କୁ ଗୋଟେ ଗିଫ୍ଟ ଦେବାକୁ ଚାହୁଁଛି। ତ ମୁଁ ଭାବିଲି ଗୀତ ମାଧ୍ୟମରେ ତାଙ୍କୁ ଦେବି। ତ ସାର୍ ଓମକାର ଲେଙ୍କା, ସିଏ ଲେଖିଲେ ଗୀତଟା। ବାବା ରିକ୍ୱେଷ୍ଟ କଲେ ତାଙ୍କୁ, ସେ ଲେଖିଲେ ସାର୍, ତାପରେ ମୁଁ ତାଙ୍କୁ ଡବ୍ ଦେଇକି ଗାଇଲି।
ଆଚ୍ଛା, ତାହେଲେ ସେଇ ଗୀତରୁ ଚାରିପଦ ଟିକେ ଶୁଣିବା।
ଦେଶବାସୀ ଭାରି ଖୁସି, ଆସୁଛନ୍ତି ହସି ହସି। ଦେଶବାସୀ ଭାରି ଖୁସି, ଆସୁଛନ୍ତି ହସି ହସି, ଜଣାଇବା ପାଇଁ ତାଙ୍କୁ ଅଭିନନ୍ଦନ। ଆମ ମୋଦିଙ୍କର ଜନ୍ମଦିନ, ଆମ ମୋଦିଙ୍କର ଜନ୍ମଦିନ, ଆମ ମୋଦିଙ୍କର ଜନ୍ମଦିନ, ଆମ ମୋଦିଙ୍କର ଜନ୍ମଦିନ। ଗଙ୍ଗା ଠାରୁ ଗୋଦାବରୀ, ନର୍ମଦା ସିନ୍ଧୁ କାବେରୀ, ଗଙ୍ଗା ଠାରୁ ଗୋଦାବରୀ, ନର୍ମଦା ସିନ୍ଧୁ କାବେରୀ, କାଶ୍ମୀରରୁ କନ୍ୟାକୁମାରୀ ହୁଏ ଗୁଞ୍ଜନ। ଆମ ମୋଦିଙ୍କର ଜନ୍ମଦିନ, ଆମ ମୋଦିଙ୍କର ଜନ୍ମଦିନ।
ବହୁତ ସୁନ୍ଦର। କ'ଣ ସ୍ୱପ୍ନ କ'ଣ ରହିଛି ମୁସ୍କାନର?
ମୋର ଖାଲି ଗୋଟେ ସ୍ୱପ୍ନ ଏଇନେ କି ମୁଁ ଆମର ପ୍ରଧାନମନ୍ତ୍ରୀ ସାର୍ ନରେନ୍ଦ୍ର ମୋଦି ସାର୍ଙ୍କ ପାଇଁକା ତାଙ୍କୁ ଯାଇକି, କାଲି ତାଙ୍କ ଜନ୍ମଦିନ, ସେ ଭୁବନେଶ୍ୱର ଆଉଛନ୍ତି, ଓଡ଼ିଶା ଆଉଛନ୍ତି, ତ ମୁଁ ଚାହୁଁଛି କି ତାଙ୍କ ପାଦ ଛୁଇଁକି ତାଙ୍କର ଆଶୀର୍ବାଦ ନେବାକୁ। ସେଇଟା ସବୁଠୁ ମୋ ପାଇଁ ସ୍ୱପ୍ନ। ସେଇଟା ଯଦି ପୁରା ହେଇଗଲା କାଲି, ତ ମୁଁ ଆଉ କିଛି ମୋତେ ଦରକାର ନାହିଁ। ସେଇଟା ହିଁ ମୋ ପାଇଁକା ଗୋଟେ ବଡ଼ ଗିଫ୍ଟ ଭଳିଆ।
ନିଶ୍ଚୟ। ଏଇ ଗୀତ ଯେଉଁ ଗାଇଛନ୍ତି, ଯେଉଁ କେତେ ଭାଇରାଲ ହେଇଛି ଆପଣ ଜାଣିଥିବେ। ଖାସ କରିକି ଆମର କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ବି ଟ୍ୱିଟ୍ କରିଛନ୍ତି। ତେଣୁ କେମିତି ଲାଗୁଛି କି ଗୀତ ଏତେ ଲୋକ ପ୍ରଶଂସା କରୁଛନ୍ତି ମୋଦିଙ୍କ, କେମିତି ଲାଗୁଛି?
ମୁଁ ଏକ୍ସପେକ୍ଟ କରିନଥିଲି କି ଗୀତଟା ମାନେ ଏତେ ବଢ଼ିଯିବ ଆଗକୁ। ତ ସିଏ ଯେତେବେଳେ ସେୟାର କଲେ, ମାମା ଆସିକି ମୋତେ କହିଲେ କି, ମାମା ଆସିକି କହିଲେ ବାବାଙ୍କୁ କି ସାର୍ ଧର୍ମେନ୍ଦ୍ର ପ୍ରଧାନ ସାର୍ ଟ୍ୱିଟ୍ କରିଛନ୍ତି, ସେୟାର କରିଛନ୍ତି। ତ ମୋତେ ବହୁତ ମାନେ ଖୁସି ଲାଗିଲା, ଏକ୍ସାଇଟମେଣ୍ଟ ହେଲି, ବହୁତ ଏକ୍ସାଇଟେଡ଼ ହେଲି ଆଉ ମୋତେ ବହୁତ ଖୁସି ଲାଗିଲା। ବାବା ଆସିକି ଦେଖେଇଲେ ବି ଫୋନ୍ରେ କି ସେୟାର କରିଛନ୍ତି। ସେତେବେଳେ ଏମିତି ଗୋଟେ ଲାଗିଲା, ହଁ, ମୁଁ କ'ଣ ଗୋଟେ କରିଛି, ତ ସିଏ ମୋତେ ଏମିତି ସେୟାର କଲେ ମୋ ଗୀତଟାକୁ।
ଆଚ୍ଛା, ଯେତେବେଳେ ତୁମ ସ୍କୁଲ ପିଲା ସବୁ ସାଙ୍ଗସାଥି ଥିବେ, ସେମାନେ ତ ଗୀତ ଶୁଣିଥିବେ, ତୁମକୁ କହିଥିବେ ଗୀତ ଗାଇବା ପାଇଁ, ସେମାନେ କ'ଣ ତାଙ୍କର କ'ଣ ରିଆକ୍ସନ୍ ଥିଲା?
ତାଙ୍କର ବହୁତ ଭଲ ରିଆକ୍ସନ୍ ଥିଲା। ମୋର ସ୍କୁଲରେ ଯେତେ ବି ଫଙ୍କସନ୍ସ ହୁଏ, ମୋତେ ଆଗ ନାଁ ମୋର ଲେଖିବେ ସବୁବେଳେ। ତ ମୋର ଯେଉଁ ସାଙ୍ଗମାନେ ମୋତେ ବହୁତ ଖୁସି ହେଇକି କହିଲେ, ମୁସ୍କାନ, ତୁ ବହୁତ ସୁନ୍ଦର ଗୀତ ଗାଇଛୁ ଆଉ ଆମେ ବି ଦେଖିଲୁ କି ଧର୍ମେନ୍ଦ୍ର ପ୍ରଧାନ ସାର୍ ମାନେ ପୁରା ସେୟାର କରିଛନ୍ତି ତୋ ଗୀତକୁ। ପୁରା ସ୍କୁଲଟା ଯାକ ପୁରା ମାନେ ମୋତେ କହିଲେ ସେସବୁ କଥା।
ଓକେ, ବହୁତ ବହୁତ ଧନ୍ୟବାଦ ମୁସ୍କାନ। ଯାହା ହଉ, ତୁମର ମାନେ ଆହୁରି ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ, ଶୁଭମୟ ହେଉ। ଦର୍ଶକ ମଧ୍ୟ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ତେଣୁ ଉପମୁଖ୍ୟମନ୍ତ୍ରୀ ସେ ମଧ୍ୟ ନିମନ୍ତ୍ରଣ କରିଛନ୍ତି ମୁସ୍କାନକୁ, ଡାକିଛନ୍ତି। ଯେହେତୁ କାଲି ଆସୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନରେ, ତା ପୂର୍ବରୁ ସେ ଚାହିଁଛନ୍ତି ମୁସ୍କାନ ସାଙ୍ଗେ ଦେଖା କରିବା ପାଇଁ। ହୁଏତ ମୁସ୍କାନ ଯେଉଁ କଥା କହିଲେ ଆପଣଙ୍କୁ, ତାଙ୍କ ସ୍ୱପ୍ନ ଯେଉଁ ପୁରା ହେବ, ହୁଏତ ଏଇ ଆମର ସୂଚନା ଟିଭି ମାଧ୍ୟମରେ ଏଇ ମୁସ୍କାନଙ୍କର ଯେଉଁ ଅନୁରୋଧଟା ନିଶ୍ଚୟ ରଖିବେ ପ୍ରଭାତୀ ପରିଡ଼ା ଏବଂ ନିଶ୍ଚୟ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ତାଙ୍କର ସ୍ୱପ୍ନ ଅଛି, ତାଙ୍କ ଚରଣ ସ୍ପର୍ଶ କରି ଆଶୀର୍ବାଦ ନେବେ, ନିଶ୍ଚୟ ସେଟା ପୁରା ହେବ ବି। ଆମେ ବି ଚାହୁଁଛୁ ମୁସ୍କାନଙ୍କ ସବୁ ସ୍ୱପ୍ନ ପୂରଣ ହେଉ ଆଉ ତାଙ୍କ ଜୀବନ ସାର୍ଥକ ହେଉ, ସେ ଯାହା ଆଶା କରୁଥାନ୍ତି ତାଠୁ ଅଧିକା ପାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।